ଅମାନୁଷିକ, ବର୍ବର ଓ ବୀଭତ୍ସ। ପ୍ରଥମେ ମହିଳାଙ୍କ ସ୍ୱାମୀ ଓ ଦିଅରଙ୍କୁ ମାରିଦେଲେ। ଜେଲରୁ ଫେରି ସ୍ତ୍ରୀ ଉପରେ ପ୍ରତିଶୋଧ ନେଲେ। ଆଖି ତାଡ଼ିଦେଲେ, ଦୁଇ ସ୍ତନକୁ କାଟିଦେଲେ। ଗୁପ୍ତାଙ୍ଗରେ ବାରମ୍ବାର ଛୁରୀ ଭୁସିଲେ। ହଁ ଦର୍ଶକ ବନ୍ଧୁ, ଏହା ଏମିତି ଏକ ଲୋମହର୍ଷଣକାରୀ ଘଟଣା ଯାହା ଜାଣିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସଭ୍ୟ ସମାଜରେ ରହୁଥିବା ଏହି ଅମଣିଷ, ନିର୍ଦ୍ଦୟ, ହିଂସ୍ର ପଶୁମାନଙ୍କ ପ୍ରତି ଘୃଣାରେ ମନ ଭରିଯିବ। ଆମେ ଯେ ଈଶ୍ୱରଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ମନୁଷ୍ୟ, ଏକଥା କହିବା ପୂର୍ବରୁ ମୁଣ୍ଡ ଲଜ୍ଜାରେ ନଇଁଯିବ। ହଁ ଆଜ୍ଞା, ସାମାନ୍ୟ ସ୍ୱାର୍ଥ ପାଇଁ ମଣିଷ ଯେ କେତେ ତଳ ସ୍ତରକୁ ଯାଇପାରେ ତାହା ଏହି ଘଟଣାରୁ ସହଜରେ ବୁଝିହେବ। ଦୁଇଟି ପରିବାର ଭିତରେ ଜମିଜମାକୁ ନେଇ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା ବିବାଦ। ହେଲେ ଏହି ବିବାଦ ଦିନେ ଏତେ ସାଂଘାତିକ ରୂପ ନେବ ତାହା ଥିଲା କଳ୍ପନାତୀତ। ଦୁଇ ପରିବାର ମଧ୍ୟରେ ବିବାଦ ଦିନକୁ ଦିନ ଉଗ୍ର ରୂପ ନେଉଥିଲା। ଆଉ ହଠାତ୍ ଦିନେ ଗୋଟିଏ ପରିବାରର ଦୁଇ ଭାଇଙ୍କ ଉପରେ ଆକ୍ରମଣ କଲେ ଅନ୍ୟ ପରିବାରର ଲୋକେ। ମୂଳରୁ ଶେଷ କରିଦେଲେ ହିଁ କଥା ସରିଯିବ ବୋଲି ବୋଧହୁଏ ଭାବିଥିଲେ। ଆଉ ସେଥିପାଇଁ ସେମାନେ ଦୁଇ ଭାଇଙ୍କୁ ଗୁଳି କରି ହତ୍ୟା କରିଦେଲେ। ଦୁଇ ଭାଇଙ୍କ ଭିତରୁ ମୃତ ବଡ଼ ଭାଇଙ୍କ ସ୍ତ୍ରୀ ସୁଲେଖା ଦେବୀ ଏହି ଜଘନ୍ୟ କାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଥିଲେ। ନିଜ ଆଖି ଆଗରେ ଦୁର୍ବୃତ୍ତମାନେ ତାଙ୍କ ସ୍ୱାମୀ ଓ ଦିଅରଙ୍କୁ ହତ୍ୟା କରିଥିଲେ। ଆଉ ଏହି ଘଟଣାକୁ ନେଇ ସେ ଥାନାରେ ଅଭିଯୋଗ କରିବା ପରେ ହତ୍ୟାକାରୀମାନେ ଜେଲ୍ ଯାଇଥିଲେ। ହେଲେ ଜେଲ୍ରେ ଥିବାବେଳେ ଏହି ଦୁର୍ବୃତ୍ତମାନେ ମହିଳାଙ୍କ ଉପରେ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଜେଲ୍ରୁ ଫେରିବା ପରେ ଯୋଜନାବଦ୍ଧ ଭାବେ ଏହି ନିଷ୍ପତ୍ତିକୁ ସେମାନେ କାର୍ଯ୍ୟକାରୀ କରିଥିଲେ। ବିଧବା ମହିଳା ସୁଲେଖା ଦେବୀଙ୍କ ଉପରେ ଏହି ଦୁର୍ବୃତ୍ତମାନେ ନଜର ରଖିଥିଲେ ଆଉ ସୁଯୋଗକୁ ଅପେକ୍ଷା କରି ରହିଥିଲେ। 2 ଦିନ ତଳେ ସୁଲେଖା ଦେବୀ ନିଜ ବିଲକୁ କାମ କରିବାକୁ ଯାଇଥିଲେ। ହେଲେ ସନ୍ଧ୍ୟା ହେବା ପରେ ବି ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗାଁ ନିକଟରେ ତାଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ବିଜୁଳି ବେଗରେ ଚାରିଆଡ଼େ ବ୍ୟାପିଗଲା ଆଉ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିବାକୁ ଲାଗିଲା। ହେଲେ ମୃତଦେହକୁ ଦେଖି ସମସ୍ତେ ଏହି ହତ୍ୟାକାଣ୍ଡ କେତେ ଭୟାନକ ସେ କଥା ଅନୁମାନ ଲଗାଉଥିଲେ। ତାଙ୍କ ଦେହରୁ ସବୁ କପଡ଼ା ଖୋଲା ହୋଇ ପଡ଼ିଥିଲା, ଆଖିରେ ଡୋଳା ନଥିଲା ଏବଂ ଛାତିରେ ସ୍ତନ ନଥିଲା। ଧାର ଧାର ତାଜା ରକ୍ତରେ ପୁରା ଜାଗାଟି ଲାଲ ହୋଇଯାଇଥିଲା। ଦୁର୍ବୃତ୍ତମାନେ ଅତି ଅମାନୁଷିକ ଭାବେ ସୁଲେଖା ଦେବୀଙ୍କୁ ହତ୍ୟା କରିଥିଲେ। ସ୍ୱାମୀ ଓ ଦିଅରଙ୍କୁ ହତ୍ୟା କରିଥିବା ଯେଉଁ ଦୁର୍ବୃତ୍ତମାନଙ୍କୁ ସେ ଜେଲ୍ ପଠାଇଥିଲେ, ସେମାନେ ଜେଲରୁ ଫେରିବା ପରେ ତାଙ୍କ ଉପରେ ଅତି ଭୟଙ୍କର ପ୍ରତିଶୋଧ ନେଇଥିଲେ। ମାରିବା ପୂର୍ବରୁ ଅଭିଯୁକ୍ତମାନେ ପ୍ରଥମେ ତାଙ୍କ ଆଖି ତାଡ଼ି ଦେଇଥିଲେ ଆଉ ଏହାପରେ ତାଙ୍କ ସ୍ତନ ଦ୍ୱୟକୁ କାଟି ଦେଇଥିଲେ। ଏତିକିରେ ସେମାନଙ୍କ ମନ ବୁଝିନଥିଲା। ବାରମ୍ବାର ତାଙ୍କ ଗୁପ୍ତାଙ୍ଗରେ ସେମାନେ ଛୁରୀ ଭୁସି ଚାଲିଥିଲେ। ଆଉ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ଘଟଣାସ୍ଥଳରେ ହିଁ ସୁଲେଖା ଦେବୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ବୃତ୍ତମାନେ ସୁଲେଖା ଦେବୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ବିହାର ଖାରଗରିଆ ଜିଲ୍ଲା ପ୍ରସରାହା ଗାଁରେ ଘଟିଥିବା ଏହି ଲୋମଟାଙ୍କୁରା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରିବା ସହ କଠୋର ଦଣ୍ଡ ଦେବା ପାଇଁ ଲୋକେ ଦାବି କରିଛନ୍ତି। ତେବେ ପୋକମାଛି ପରି ମଣିଷଙ୍କୁ ମାରିଦେବା ଆଉ ସେମାନଙ୍କ ଘରର ମହିଳାଙ୍କ ସହ ବି ଅତି ନାରକୀୟ କାଣ୍ଡ ଘଟାଇବା ପ୍ରମାଣ କରୁଛି ଯେ ଏହି ଅପରାଧୀମାନଙ୍କ ମନରେ ଆଇନ କାନୁନ ପ୍ରତି ରହିଛି କେତେ ବେଖାତିର ଭାବ। Bureau report, Odisha Bhaskar.